ଆଜି ଆମେ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଗୋଟେ କାହାଣୀ ଶୁଣିବା, ଯେଉଁ କାହାଣୀ ଆଜିର ଯେକୌଣସି ସାଇନ୍ସ ଫିକ୍ସନ୍ ଫିଲ୍ମଠୁ ବି ଉର୍ଦ୍ଧ୍ୱରେ। ନିକଟରେ ମୋ ପିଲାମାନେ ଗୋଟେ ଫିଲ୍ମ ଦେଖିଲେ, ଇଣ୍ଟରଷ୍ଟେଲାର। ଇଣ୍ଟରଷ୍ଟେଲାର ଫିଲ୍ମରେ ଜଣେ ନାସାର ଜଣେ ପାଇଲଟ, ଏକ୍ସ ନାସା ପାଇଲଟ କୁପର, ତାଙ୍କର ଗୋଟେ ଛୋଟ ଝିଅଟେ ଅଛି ଏବଂ ସିଏ ଗୋଟେ ଫାର୍ମରେ ଗୋଟେ ଫାର୍ମ ହାଉସ୍ କରିକି ରହିଛନ୍ତି। କିନ୍ତୁ ଅବସ୍ଥା ଚକ୍ରରେ ପଡ଼ିକି ତାଙ୍କୁ ଗୋଟେ ରେସ୍କ୍ୟୁ ମିଶନରେ ଯିବା ପାଇଁ ପଡ଼ୁଛି ସ୍ପେସ୍କୁ। ସିଏ ଗୋଟେ ଏଣ୍ଡୁରାନ୍ସ ଗୋଟେ ସିପ୍ରେ କୁପର ଯାଉଛନ୍ତି ସ୍ପେସ୍କୁ, ଯେତେବେଳେ ତାଙ୍କ ଝିଅଟି ଛୋଟ ଅଛି। ଏବଂ ସେମାନେ ସେ ରେସ୍କ୍ୟୁ ମିଶନରେ ଯାଇକି ପହଞ୍ଚିଛନ୍ତି ଗୋଟେ ପ୍ଲାନେଟ୍ରେ। ସେ ପ୍ଲାନେଟ୍ର ଏକ୍ସୋ ପ୍ଲାନେଟ୍, ସେ ପ୍ଲାନେଟ୍ର ନାଁ ହେଉଛି ମିଲର। ସେ ମିଲର ଯେଉଁ ଏକ୍ସୋ ପ୍ଲାନେଟ୍ଟା, ସିଏ ଗୋଟେ ଗାର୍ଗାଣ୍ଟୁଆନ୍ ବୋଲି ଗୋଟେ ବ୍ଲାକ୍ ହୋଲ୍ ଚାରିପଟେ ଘୁରୁଛି ଏବଂ ବହୁତ ପାଖରେ ଘୁରୁଛି। ତ ଆଇନଷ୍ଟାଇନଙ୍କର ଟାଇମ୍ ଡାଇଲେସନ୍ ଥିଓରି କହୁଛି ଯେ ବ୍ଲାକ୍ ହୋଲ୍ ପାଖରେ ଯେହେତୁ ସେ ଯେଉଁ ମିଲର ପ୍ଲାନେଟଟା ବୁଲୁଛି, ସେଥିରେ ଟାଇମ୍ ଡାଇଲେସନ୍ ହେଉଛି। ତ ଏମାନେ ଯାଇକି ପହଞ୍ଚିଛନ୍ତି, ୟାଙ୍କର ସ୍ପେସ୍ ସିପ୍ ଏଣ୍ଡୁରାନ୍ସ ଯାଇକି ଲ୍ୟାଣ୍ଡ କରିଛି ଯାଇକି ମିଲର ପ୍ଲାନେଟ୍ ଉପରେ, ଏକ୍ସୋ ପ୍ଲାନେଟ୍ ଉପରେ। କମାଣ୍ଡର ଅଛନ୍ତି କୁପର ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ଦୁଇ ଜଣ, ସେମାନେ ଓହ୍ଲେଇଛନ୍ତି ସେ ଯେଉଁ ଏକ୍ସୋ ପ୍ଲାନେଟ୍ରେ। ଏବଂ ସେମାନେ ହିସାବ କିତାବ କରି ଦେଖିଛନ୍ତି, ମିଲର ପ୍ଲାନେଟ୍ରେ ଗୋଟିଏ ଘଣ୍ଟା ପୃଥିବୀର 7 ବର୍ଷ ସାଙ୍ଗରେ ସମାନ। ତ ସେମାନେ ମିଲର ପ୍ଲାନେଟ୍ରେ 3 ଘଣ୍ଟା ବିତାଉଛନ୍ତି। 3 ଘଣ୍ଟା ବିତେଇକି ଯେତେବେଳେ ସେମାନେ ସ୍ପେସ୍ ସିପ୍ ଏଣ୍ଡୁରାନ୍ସକୁ ଫେରି ଆସୁଛନ୍ତି, ସେମାନେ ଦେଖୁଛନ୍ତି ଯେ ସ୍ପେସ୍ ସିପ୍ରେ ପୃଥିବୀର ଯେଉଁ ଘଣ୍ଟାଟା ସେଇଟା ଚାଲିଛି। ସେଇଥିରୁ ସେମାନେ ଜାଣୁଛନ୍ତି ଯେ ପୃଥିବୀରେ 21 ବର୍ଷ ବିତିଗଲାଣି। ଏବଂ କୁପରଙ୍କର ଝିଅ, ଯିଏ ଗୋଟେ ଛୋଟ ପିଲା ଥିଲା, ସିଏ ବର୍ତ୍ତମାନ 21 ବର୍ଷ ପାର ହେଇଗଲାଣି। ସିଏ ବର୍ତ୍ତମାନ ନାସାରେ ଗୋଟେ ସିନିୟର ସାଇଣ୍ଟିଷ୍ଟ କାମ କରୁଛି ଏବଂ ତାର ବୟସଟା, ଫିଲ୍ମ, ତେଣୁ ତା ବୟସଟା ବର୍ତ୍ତମାନ କୁପରଠୁ ବି ଅଧିକା। ତ ମୋ ପିଲାମାନେ ଏଟାକୁ ଦେଖିକି ମୋତେ କହିଲେ, "ବାପା, ବ୍ୟୁଟିଫୁଲ୍ ଫିଲ୍ମ ଦେଖ।" ମୁଁ କହିଲି ଯେ ଇଣ୍ଟରଷ୍ଟେଲାର ଫିଲ୍ମଟା ଏବେ ତିଆରି ହେଇଛି, କିନ୍ତୁ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଏଇଭଳିଆ ଟାଇମ୍ ଡାଇଲେସନର ଗୋଟେ ଷ୍ଟୋରି ଶହ ଶହ ବର୍ଷ ତଳେ ଲେଖା ହେଇଥିଲା। ସେମାନେ ପଚାରିଲେ, "କ'ଣ ସେ ଷ୍ଟୋରି?" ମୁଁ କହିଲି, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିର କନଷ୍ଟ୍ରକ୍ସନ ସରିଗଲା, ସିଏ ବାହାରିଲେ ସବୁ ଦେବତାମାନଙ୍କୁ ଇନଭାଇଟେସନ୍ ଦେବା ପାଇଁ ଯେ ମନ୍ଦିରର ପ୍ରତିଷ୍ଠା ପାଇଁ। ଇନଭାଇଟେସନ୍ ଦେଉ ଦେଉ ସେ ପହଞ୍ଚିଲେ ବ୍ରହ୍ମଲୋକରେ ବ୍ରହ୍ମାଙ୍କୁ ଇନଭାଇଟେସନ୍ ଦେବା ପାଇଁ। ବ୍ରହ୍ମାଙ୍କୁ ଇନଭାଇଟେସନ୍ ଦେଲା ପରେ ବ୍ରହ୍ମା ତାଙ୍କୁ କହିଲେ ଯେ ଇନ୍ଦ୍ରଦ୍ୟୁମ୍ନ, ତୁମେ ତୁରନ୍ତ ଫେରିଯାଅ ପୃଥିବୀକୁ, ପୁରୀକୁ ତୁମେ ତୁରନ୍ତ ପଳେଇଯାଅ। କାହିଁକି? ତୁମେ ଜାଣିଛ, ବ୍ରହ୍ମଲୋକରେ ଗୋଟେ ପଲକ ପୃଥିବୀରେ କେତେ ଦଶନ୍ଧି ସାଙ୍ଗରେ ସମାନ। ତେଣୁ ତୁମେ ତୁରନ୍ତ ଯାଅ। ତ ଇନ୍ଦ୍ରଦ୍ୟୁମ୍ନ ଫେରି ଆସିଲେ ପୃଥିବୀକୁ। ପୁରୀରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ଯେ 100 ବର୍ଷ ବିତିଗଲାଣି, ଲୋକ ଇନ୍ଦ୍ରଦ୍ୟୁମ୍ନକୁ ଭୁଲିଗଲେଣି। ଆଉ ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲେ, ସିଏ ମରିଛନ୍ତି ମନ୍ଦିର, ଆକୁ ଲୋକ ଭୁଲିଗଲେଣି। ସେଠି ଗୋଟେ ରାଜା ଗୋଟେ ଅଛି, ତା ନାଁ ହେଉଛି ମାଧବ। ସିଏ ମାଧବ, ସିଏ ହେଉଛି ପୁରୀର ରଜା। ଆଉ ସିଏ କହୁଛି ମୁଁ ତିଆରି କରିଛି ଜଗନ୍ନାଥ ମନ୍ଦିରଟା, ମୁଁ ତିଆରି କରିଛି। ସେସବୁ କଥା ଏମିତି ହେଲା ଯେ ପୁରୀ ମନ୍ଦିର ଯେତେବେଳେ ତିଆରି ଚାଲିଥିଲା, ସେ କୂଅ ଭିତରେ ଗୋଟେ କଇଁଚ ଅଛି ଗୋଟେ। ସେ କଇଁଚ କହିଲା ଯେ ନାଇଁ ନାଇଁ, ମୁଁ ଦେଖିଛି ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଆକ୍ଚୁଆଲି ଏଇ ଯେଉଁ ମନ୍ଦିର ତିଆରି କରିଛନ୍ତି ଏବଂ ସିଏ ହେଉଛନ୍ତି ପୁରୀର ଅରିଜିନାଲ ରାଜା। ଏବେ ଯେଉଁ ରାଜା ଅଛନ୍ତି, ଯିଏ କହୁଛନ୍ତି ରାଜା, ସିଏ ଆକ୍ଚୁଆଲି ରାଜା ନୁହନ୍ତି, ସିଏ ଠକ। ତେଣୁ ତାଙ୍କ ନାଁ ହେଇଗଲା ଗାଲ ମାଧବ, ଗାଲୁଆ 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 ମାଧବ। ତ ଭାବନ୍ତୁ, ଶହ ଶହ ବର୍ଷ ତଳେ ପୁରୀ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଆକୁ କାହାଣୀ ବୋଲି ଭାବିବା, ଇଣ୍ଟରଷ୍ଟେଲାର ବି କାହାଣୀ, ଆକୁ ବି ଆମେ କାହାଣୀ ବୋଲି ଭାବିବା। ତ ଶହ ଶହ ବର୍ଷ ତଳେ ଯିଏ ଏଇ ଯେଉଁ କାହାଣୀଟାକୁ ଲେଖିଲେ, କ'ଣ ତାଙ୍କୁ କୁହାଯିବ? ମାନେ ବ୍ରହ୍ମଲୋକରେ ଗୋଟିଏ ପଲକ ପୃଥିବୀରେ 100 ବର୍ଷ, ଯେଉଁଟାକି ଆଇନଷ୍ଟାଇନ ତାଙ୍କ ଟାଇମ୍ ଡାଇଲେସନ୍ ଥିଓରିରେ ଯିଏ କହିଲେ ଯେ ଯଦି କୌଣସି ଜିନିଷ ଆଲୋକ ବେଗରେ ଗତି କରେ, ତା ଉପରେ ସମୟର ପ୍ରଭାବ ପଡ଼ିବନି। ତ ଏମିତି ଗୁଡ଼ାଏ କଥା ଆମ ପୁରାଣ, ବେଦ, ଉପନିଷଦରେ ସବୁ ଅଛି। ଆମ ପିଲାମାନେ ଯଦି ଏ ବିଷୟରେ ଜାଣନ୍ତେ, ତାହେଲେ ଇଣ୍ଟରଷ୍ଟେଲାର ଦ୍ୱାରା ଇନ୍ସପାୟାର୍ଡ ହେବାର କିଛି ଅସୁବିଧା ନାହିଁ।
କିନ୍ତୁ ସେମାନେ ଆଟଲିଷ୍ଟ ଜାଣିବା କଥା, ଜାଣିପାରନ୍ତେ ଯେ ଆମ ବେଦ ପୁରାଣରେ ବି ଏଇଭଳିଆ ସବୁ ଷ୍ଟୋରିର ଅଭାବ ନାହିଁ। ତ ଆମ ପିଲାମାନଙ୍କୁ ଆମେ ଜଣାଇବା ନିଶ୍ଚିତ ଏ ବିଷୟରେ।